କୋକସରା ଆମପାଣି ଘାଟିରେ ବୋଲେରୋ ଓ 407 ମିନି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ବୋଲେରୋରେ ଥିବା 10ରୁ 12 ଜଣ ଗୁରୁତର। ଗୁରୁତରଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ରହିଥିବା ସୂଚନା। ଆଜି ଆନ୍ଧ୍ରପ୍ରଦେଶରୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳକୁ ଆସୁଥିବା ଏକ ବୋଲେରୋ ପ୍ରାୟ 10ରୁ 12 ଜଣ ରହିଥିବା ବେଳେ ଆମପାଣି ମଇଦାଲପୁର ଘାଟି ରାସ୍ତାରେ ଦୁର୍ଘଟଣା ଘଟିଥିଲା। ପରେ 108 ଆମ୍ବୁଲାନ୍ସକୁ ଖବର କରିବାରୁ କୋକସରା ଓ ମଇଦାଲପୁରର ଦୁଇଟି 108 ଆମ୍ବୁଲାନ୍ସ ସହାୟତାରେ ଗୁରୁତର ଆହତଙ୍କୁ କୋକସରା ଡାକ୍ତରଖାନାରେ ଆଣି ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଛି। ତେବେ ଗୁରୁତରଙ୍କ ମଧ୍ୟରେ 4 ଜଣ ଶିଶୁ, 3 ଜଣ ବୟସ୍କ ରହିଥିବା ସୂଚନା ମିଳିଛି। କୋକସରା ଆମପାଣି ଘାଟିରେ ବୋଲେରୋ ଓ 407 ମିନି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ବୋଲେରୋରେ ଥିବା 10ରୁ 12 ଜଣ ଗୁରୁତର। ଗୁରୁତରଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ରହିଥିବା ସୂଚନା। ଆଜି ଆନ୍ଧ୍ରପ୍ରଦେଶରୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳକୁ ଆସୁଥିବା ଏକ ବୋଲେରୋ ପ୍ରାୟ 10ରୁ 12 ଜଣ ରହିଥିବା ବେଳେ ଆମପାଣି ମଇଦାଲପୁର ଘାଟି ରାସ୍ତାରେ ଦୁର୍ଘଟଣା ଘଟିଥିଲା। ପରେ 108 ଆମ୍ବୁଲାନ୍ସକୁ ଖବର କରିବାରୁ କୋକସରା ଓ ମଇଦାଲପୁରର ଦୁଇଟି 108 ଆମ୍ବୁଲାନ୍ସ ସହାୟତାରେ ଗୁରୁତର ଆହତଙ୍କୁ କୋକସରା ଡାକ୍ତରଖାନାରେ ଆଣି ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଛି। ତେବେ ଗୁରୁତରଙ୍କ ମଧ୍ୟରେ 4 ଜଣ ଶିଶୁ, 3 ଜଣ ବୟସ୍କ ରହିଥିବା ସୂଚନା ମିଳିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।